ମଧ୍ୟପ୍ରଦେଶର ଶିବପୁରୀ ଆଇଏଏଫ୍ ଜେଟ୍ ଦୁର୍ଘଟଣା। ଦୁର୍ଘଟଣାର କାରଣ ଜାଣିବା ପାଇଁ ଏକ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଉଛି। ପ୍ରତିରକ୍ଷା ଅଧିକାରୀମାନେ ଏ ନେଇ ସୂଚନା ଦେଇଛନ୍ତି। ଗୁରୁବାର ଦିନ ନିୟମିତ ତାଲିମ ପାଇଁ ଯାଉଥିବା ବେଳେ ମଧ୍ୟପ୍ରଦେଶର ଶିବପୁରୀ ନିକଟରେ ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ଏକ ଦୁଇ ଆସନ ବିଶିଷ୍ଟ ମିରାଜ 2000 ଯୁଦ୍ଧ ବିମାନର ପାଇଲଟମାନେ ସୁରକ୍ଷିତ ଭାବରେ ବାହାରକୁ ବାହାରି ଆସିଥିଲେ। ସୁନାରୀ ଚୌକି ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାର କାରଣ ଜାଣିବା ପାଇଁ ଏକ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣାସ୍ଥଳରେ ବିମାନର ଖଣ୍ଡଗୁଡ଼ିକରେ ନିଆଁ ଲାଗିଥିବା ଏବଂ ସେଥିରୁ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ଭାରତୀୟ ବାୟୁସେନା ଏକ୍ସରେ ଏକ ପୋଷ୍ଟରେ କହିଛି, ଆଜି ଏକ ନିୟମିତ ତାଲିମ ଯାତ୍ରା ସମୟରେ ଶିବପୁରୀ ଗ୍ୱାଲିୟର ନିକଟରେ ଭାରତୀୟ ବାୟୁସେନାର ଏକ ମିରେଜ୍ 2000 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ସିଷ୍ଟମରେ ତ୍ରୁଟି ଦେଖାଦେବା ପରେ ଉଭୟ ପାଇଲଟ ସୁରକ୍ଷିତ ଭାବରେ ବାହାରି ଆସିଛନ୍ତି, ଅର୍ଥାତ୍ ନିଜର ଜୀବନକୁ ବଞ୍ଚାଇ ପାରିଛନ୍ତି। ଦୁର୍ଘଟଣାର କାରଣ ଜାଣିବା ପାଇଁ ଆଇଏଏଫ୍ ଦ୍ୱାରା ଏକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନଭେମ୍ବର 2024ରେ ଏକ ଏମ୍ଆଇଜି 29 ଲଢ଼ୁଆ ବିମାନ ଏକ ନିୟମିତ ତାଲିମ ଯାତ୍ରା ସମୟରେ ମଧ୍ୟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉତ୍ତରପ୍ରଦେଶର ଆଗ୍ରା ନିକଟରେ ଏକ କ୍ଷେତରେ ଖସି ପଡ଼ିଥିଲା। ଦୁର୍ଘଟଣା ସମୟରେ ପାଇଲଟ ସୁରକ୍ଷିତ ଭାବେ ବିମାନରୁ ବାହାରି ଯାଇଥିଲେ। ବିମାନଟି ପଞ୍ଜାବର ଆଦମପୁର ଉଡ଼ାଣ ଆରମ୍ଭ କରିଥିଲା ଏବଂ ଅଭ୍ୟାସ ପାଇଁ ଆଗ୍ରା ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଆଇଏଏଫ୍ର ଏକ ମିଗ୍ 29 ବିମାନ ଆଜି ଏକ ନିୟମିତ ତାଲିମ ଯାତ୍ରା ସମୟରେ ଆଗ୍ରା ନିକଟରେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସିଛି। ସିଷ୍ଟମରେ ତ୍ରୁଟି ଦେଖାଦେବା ପରେ ପାଇଲଟ ସୁରକ୍ଷିତ ଭାବରେ ବାହାରକୁ ବାହାରିଯିବା ପୂର୍ବରୁ ଜନବସତି ଅଞ୍ଚଳରେ କୌଣସି ଜୀବନ କିମ୍ବା ସମ୍ପତ୍ତିର କୌଣସି କ୍ଷୟ କ୍ଷତି ନ ହେବା ପାଇଁ ଏ କଥାକୁ ବିଚାରି ବିମାନକୁ କିଛି ସମୟ ପାଇଁ ପାଇଲଟ ଜଣକ ମଧ୍ୟ ଚଳାଇଥିଲେ। ଦୁର୍ଘଟଣାର କାରଣ ଜାଣିବା ପାଇଁ ଇଏ ମଧ୍ୟ ଆଇଏଏଫ୍ ଦ୍ୱାରା ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବାୟୁସେନା ତାର ଏକ ବିବୃତ୍ତିରେ ଏ ନେଇ ସୂଚନା ଦେଇଛି। ଯେଭଳି ଭାବରେ ବାରମ୍ବାର ଏଭଳି ତାଲିମ ବେଳେ ଦୁର୍ଘଟଣାର କଥା ସାମ୍ନାକୁ ଆସୁଛି, ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ରାଧାଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ବାରମ୍ବାର ଆମେ ଦେଖୁଛନ୍ତି, ମିଗ୍ 29 କଥା କୁହନ୍ତୁ, ମିରେଜ୍ 2000 କଥା କୁହନ୍ତୁ, ଯେତେବେଳେ ପ୍ରଶିକ୍ଷଣ ଶିବିର ବା ତାଲିମ ଚାଲିଥାଏ, ସେତେବେଳେ ଏଭଳି ଦୁର୍ଘଟଣାମାନ ସାମ୍ନାକୁ ଆସୁଛି। ୟା ପଛରେ କ'ଣ ଦେଖୁଛନ୍ତି ଆପଣ କାରଣ?
ଦେଖନ୍ତୁ, ଦୁର୍ଘଟଣା ଗୋଟେ ଜିନିଷ, ଏଇଟା ମାନେ ଦୁର୍ଘଟଣା ବଶତଃ ହିଁ ହୁଏ। ମାନେ କେତେବେଳେ ଯେ ଦୁର୍ଘଟଣା ଆସିବ ଆମେ କହିପାରିବୁନି। କିନ୍ତୁ ଟ୍ରେନିଂ ତ ଦିଆଯିବ ଷ୍ଟୁଡେଣ୍ଟସ ମାନଙ୍କୁ। ଟ୍ରେନିଂ ଏକ୍ସପିରିଏନ୍ସ ପାଇଲଟ ମାନେ ଅନ୍ୟ ଷ୍ଟୁଡେଣ୍ଟ ଯୋଉମାନେ ମିରାଜରେ ଫ୍ଲାଇଂ କରିନଥିବେ ବା ନୂଆ ଏୟାରକ୍ରାଫ୍ଟ ଆସିଥିବେ, ତାଙ୍କୁ ଟ୍ରେନିଂ ଦେବେ। ଆଉ ଯୋଉ ଫାଇଟର ପ୍ଲେନ ଗୁଡା, ୟାଙ୍କ ପାଖେ କଣ ନା ଏଥିରେ କିଛି ମେକାନିକାଲ ବା ଆଭିଓନିକ୍ସ ର କିଛି ଯଦି ପ୍ରୋବ୍ଲେମ ହେଲା, ପାଇଲଟଙ୍କ ପାଖରେ ପ୍ରାୟ ସମୟ ନଥାଏ ସମ୍ଭାଳିବା ପାଇଁ। କାହିଁକି ନା ଆପଣଙ୍କୁ ସ୍ପ୍ଲିଟ ସେକେଣ୍ଡ ଡିସିସନ ନେବାକୁ ପଡିବ, କାହିଁକିନା ଏହାର ସ୍ପିଡ ବହୁତ। ଯେହେତୁ ସ୍ପିଡ ବହୁତ, ଆପଣଙ୍କ ପାଖେ ଆଉ ସମୟ ନଥାଏ। ଆପଣ ୱିଦିନ ଏ ସେକେଣ୍ଡ ଡିସାଇଡ କରିବେ, ଆପଣ ପ୍ଲେନକୁ ଛାଡିବେ ନା ପ୍ଲେନ ସହିତ ମରିବେ। ତେଣୁ ପ୍ଲେନ ତ କିଣା ହେଇପାରିବ ବା ତିଆରି ହେଇପାରିବ, କିନ୍ତୁ ଗୋଟେ ଗୋଟେ ପାଇଲଟ ଯଦି ମରିଯିବେ, ଗୋଟେ ଗୋଟେ ପାଇଲଟ ମାନଙ୍କୁ ଟ୍ରେନ କରିବା ପାଇଁ ଆଜ୍ଞା, ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, more than ₹20 crore spent ଜଣେ ପାଇଲଟକୁ ଟ୍ରେନିଂ କରିବା ପାଇଁ, ରାଇଟ୍ ଫ୍ରମ୍ ଇନିସିଆଲରୁ ପୁଣି ପ୍ରମ୍ପ୍ଟ ହବା ପାଇଁ। ତେଣୁ ଆମେ ପାଇଲଟଙ୍କ ଲାଇଫ କି ମାନେ ଏତେ ରିସ୍କ ନେଇପାରିବୁନି। ତେଣୁ ଏଇ ସବୁ ଫାଇଟର ଜେଟ୍ ଗୁଡାକରେ ଯଦି ଏମିତି କୌଣସି ଅସୁବିଧା ବଶତଃ ମାନେ ତାକୁ ଆଉ କଣ୍ଟ୍ରୋଲ କରିବାର ସିଚୁଏସନ ନଥାଏ, ସେଥିରେ ଇଜେକ୍ସନ ସିଟର ମାନେ ପ୍ରୋଭିଜନ ଦିଆଥାଏ, ତାପରେ କି ପାଇଲଟ ମାନେ ଇଜେକ୍ଟ କରିପାରିବେ। ଯେଠି ଏଇ କେସରେ ବି ଦି ଜଣ ଯାକ ମିରାଜରୁ ଇଜେକ୍ଟ କରିଛନ୍ତି, ଭଲ ଅଛନ୍ତି, ମାନେ ବଞ୍ଚି ଯାଇଛନ୍ତି, ନହେଲେ ସେମାନେ ବି ମରିଥାନ୍ତେ। ଏଇ ପର୍ଟିକୁଲାର ଏୟାରକ୍ରାଫ୍ଟ ତ କିଛି ମେକାନିକାଲ ଡିଫେକ୍ଟ ବୋଲି ଜଣା ପଡୁଛି, କିନ୍ତୁ କୋର୍ଟ ଅଫ ଇନକ୍ୱାରି ପରେ ଯାଇକିରି ପରେ ଜଣା ପଡିବ, ଇଲେ କହିହବନି।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଇନକ୍ୱାରି ପରେ ହିଁ ରିପୋର୍ଟ କ'ଣ ଆସୁଛି, ତାପରେ କିଛି ପ୍ରତିକ୍ରିୟା ପ୍ରକାଶ କରିହେବ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆମେ ଦେଖିଛନ୍ତି ସାଧାରଣତଃ ତାଲିମ ବେଳେ ଏଭଳି ଅଘଟଣମାନ ସାମ୍ନାକୁ ଆସୁଛି। ସାଧାରଣତଃ ଏହା ହିଁ କୁହାଯାଇପାରେ କି ଯେତେବେଳେ ପ୍ରଶିକ୍ଷଣ ଦିଆଯାଉଥାଏ, କିଛି ଭୁଲ ଅପରେଟିଂ ପାଇଁ ଏଭଳି ଏକ ଦୁର୍ଘଟଣାମାନ ଘଟୁଛି, ବାରମ୍ବାର ଦୁର୍ଘଟଣା ସାମ୍ନାକୁ ଆସୁଛି। ମିରେଜ୍ 2000 କଥା କୁହନ୍ତୁ, ମିଗ୍ 29 କଥା କୁହନ୍ତୁ, ଯେଉଁମାନେ ପ୍ରଶିକ୍ଷିତ ହେଉଛନ୍ତି ବା ପ୍ରଶିକ୍ଷଣ ନେଉଛନ୍ତି, ସେମାନଙ୍କର କୌଣସି ଭୁଲ ଅପରେସନ୍ ପାଇଁ ଏଭଳି ଦୁର୍ଘଟଣା ସାମ୍ନାକୁ ଆସୁଛି କି? ଏ କଥା ଆପଣ କହିବେ କି?
ଶୁଣନ୍ତୁ, ଯୋଉମାନେ ଟ୍ରେନିଂ ଦିଅନ୍ତି, ସେମାନେ ଭାରି କମ୍ପିଟେଣ୍ଟ ପାଇଲଟ। ତେଣୁ ଯୋଉ ଏଇ ସବୁ ଟ୍ରେନିଂ ଏୟାରକ୍ରାଫ୍ଟ ଗୁଡାକରେ କଣ୍ଟ୍ରୋଲ ଦି ଜଣ ଯାଙ୍କର ପାଏ ଥାଏ। ଯିଏ ଟ୍ରେନିଂ ନିଅନ୍ତି ତାଙ୍କ ପାଖେ ଥାଏ। ଆଉ କଣ ଟିକେ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଯିଏ ଟ୍ରେନିଂ ଦଉଛନ୍ତି ସେ କଣ୍ଟ୍ରୋଲକୁ ଟେକ୍ ଓଭର କରି ଯାଇ ପାରନ୍ତି। ଏହା ସତ। କିନ୍ତୁ ଏଇ ଯୋଉ ଗୋଟେ ଫାଇଟର ପାଇଲଟ ମାନଙ୍କୁ କଣ ଟ୍ରେନିଂ ଦିଆଯାଏ, ୟାକୁ ଯଦି ଆମେ ଭାବୁଛେ ଖାଲି ଉଡାନ ଟ୍ରେନିଂ ନୁହଁ, ତାଙ୍କୁ ଟାର୍ଗେଟ କେମିତି ଫିକ୍ସ କରିବା, କେମିତି ଟର୍ନ କରିବା, କେମିତି ଟ୍ୱିଷ୍ଟ କରିବା, କେମିତି ଏନିମି ଆଟାକରୁ ବଞ୍ଚିକିରି ପଳେଇବା, ଏଇଭଳିଆ ସବୁ ଟ୍ରେନିଂ ଦିଆଯାଏ। ତେଣୁ ଏଥିରେ ବହୁତ ଟର୍ଣ୍ଣିଂ, ଟ୍ୱିଷ୍ଟିଂ, ଯେମିତି ଏରୋବାଟିକ୍ସ ବହୁତ ଇନଭଲ୍ଭ ଥାଏ। ତେଣୁ ସେଥିରେ କେତେବେଳେ କେମିତି ମାନେ ଆଉଟ ଅଫ କଣ୍ଟ୍ରୋଲ ହେଇଯିବାର ସମ୍ଭାବନା ଥାଏ। କିନ୍ତୁ ତା ନୁହେଁ ଯେ ଏଗୁଡାକ ଏତେ ଅନସେଫ, ତା ନୁହେଁ। କିନ୍ତୁ କଣ ହେଲା, ଆମକୁ ୱେଟ୍ କରିବାକୁ ପଡିବ କୋର୍ଟ ଅଫ ଇନକ୍ୱାରି ପାଇଁ। କାହିଁକି ଏମିତି ହେଲା, କଣ ମେକାନିକାଲ ପ୍ରୋବ୍ଲେମ ହେଲା? କାହିଁକିନା ଯଦି ଫ୍ଲାଇଂ କରିକି ଆସିଛି ଏତେ ବାଟ, ତ ଡେଫିନେଟଲି ଏଇଟା ଠିକ ଥିଲା। ତାହେଲେ ଇନ ବିଟୱିନ୍ କଣ ମେକାନିକାଲ ପ୍ରୋବ୍ଲେମ ହେଲା ଯେ ତାଙ୍କୁ ଆବାଣ୍ଡନ କରିବାକୁ ପଡିଲା? ଏଟାକୁ ଆମକୁ ଟିକେ ୱେଟ୍ କରିବାକୁ ପଡିବ।
ବାୟୁସେନାରେ ଅନେକ ଦିନର ଅଭିଜ୍ଞତା ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ରହିଛି। ଆମେ ପୂର୍ବରୁ ମଧ୍ୟ ଅନେକ ଇଏ ପ୍ରଶିକ୍ଷଣ ନେଲାବେଳେ ବିମାନ ଦୁର୍ଘଟଣା ବା ଫାଇଟର ଜେଟ୍ ଗୁଡ଼ିକ ଦୁର୍ଘଟଣାର ସମ୍ମୁଖୀନର ଖବର ଆମେ ଦେଖିଛନ୍ତି ଏବଂ ଖବର ଜାଣିଛନ୍ତି। କଥା ହେଉଛି, ସେଥିରୁ ଆମକୁ କ'ଣ ଲେସନ୍ ମିଳିଛି ଏବଂ ତାକୁ କିଭଳି ଭାବରେ ଆଗାମୀ ଦିନରେ ଆମେ ଇମ୍ପ୍ଲିମେଣ୍ଟ କରିଛନ୍ତି? ସେ ଲେସନ୍ରୁ ଆମକୁ ଶିକ୍ଷା ବା ସେ ଲେସନ୍ରୁ ଆମକୁ କ'ଣ ମିଳିଛି ଯେ ଆମେ ଯେଭଳି ଭାବରେ ଆଗାମୀ ଦିନରେ ତାକୁ ଇମ୍ପ୍ଲିମେଣ୍ଟ କରିବା ଏବଂ ଆଉ ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ଏଭଳି ଦୃଶ୍ୟ ଦେଖିବାକୁ ମିଳିବନି, ସେ ନେଇ କିଛି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯେତେବେଳେ କୌଣସି ଆକ୍ସିଡେଣ୍ଟ ହୁଏ, ତାର କୋର୍ଟ ଅଫ ଇନକ୍ୱାରିରେ ଜଣାପଡେ whether it human error ନା ଇକ୍ୱିପମେଣ୍ଟ ଏରର। ଯଦି ହ୍ୟୁମାନ ଏରର ଥାଏ, ସେଇ ଅନୁସାରେ ହ୍ୟୁମାନ ମାନେ ପାଇଲଟ ମାନଙ୍କୁ ଟ୍ରେନିଂରେ ସେଟା ଇଣ୍ଟ୍ରୋଡ୍ୟୁସ କରାଯାଏ, କଣ କଣ ମଡିଫିକେସନ ଦରକାର। ଆଉ ଯଦି ମେକାନିକାଲ ଏରର ଥାଏ, ତାହେଲେ ତାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରରେ ପୁଣି ଯେଉଁମାନେ ମ୍ୟାନୁଫ୍ୟାକ୍ଚରର, ତାଙ୍କ ପାଖକୁ ଏଇଟା ଯାଏ, ଭାଇ, ଅମୁକ ମେକାନିକାଲ ଏରର ହବାରୁ ପାଇଲଟ ମାନେ ତାକୁ ରିକଭର କରିପାରିଲାନି, ତେଣୁ ୟାର କଣ ସଲ୍ୟୁସନ? ସେ ସଲ୍ୟୁସନ ଦେଇକିରି ପୁଣି ନୂଆ ଭର୍ସନ ବା ନୂଆ ତାର କୌଣସି ଗୋଟେ ସଲ୍ୟୁସନ ଦେଇକିରି ତାପରେ ହୁଏ। ସେଦିନ ପର୍ଯ୍ୟନ୍ତ ଏୟାରକ୍ରାଫ୍ଟ କିଛି ଦିନ ପର୍ଯ୍ୟନ୍ତ ଗ୍ରାଉଣ୍ଡେଡ ବି ରହିବ, କାହିଁକି ନା ଅନ୍ୟ ଏୟାରକ୍ରାଫ୍ଟ ଥାଇପାରେ। ତେଣୁ it is a continuous process. କିନ୍ତୁ ଆମ ମାନଙ୍କ ପାଇଁ ଲେସନ ହଉଛି କଣ, ଯଦି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଡରିକିରି ରହିଯିବା କଥା ନୁହଁ। କାହିଁକି ନା it is this flying machines are always risky one. ତେଣୁ ରିସ୍କ ପାଇଁ ତ ଆମେ ଜନ୍ମ ହେଇଛୁ, ଆମେ ସେଇ ଚାକିରି କରିଛୁ, ଆଉ ରିସ୍କ ହିଁ ନେବା ହିଁ ଆମ କର୍ତ୍ତବ୍ୟ। ତେଣୁ ତାକୁ ଡରିବା ନୁହଁ, ତାକୁ ଫେସ୍ କରିବା, ମାନେ ବ୍ରେଭଲି ଫେସ୍ କରାଯାଏ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ରାଧାଶ୍ୟାମ ମିଶ୍ର ଇଏ ଥିଲେ ଫ୍ଲାଇଂ ଅଫିସର, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ଆଲୋଚନା କରୁଥିଲେ କ'ଣ ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଗଲା। ନିଶ୍ଚିତ ଭାବରେ ଆଜି ଯେତେବେଳେ କୋର୍ଟ ଅଫ୍ ଇନକ୍ୱାରି ଆର ତଦନ୍ତ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଏବଂ ଇଏ ତଦନ୍ତର ରିପୋର୍ଟ କ'ଣ ଆସୁଛି, ୟା ଉପରେ ମଧ୍ୟ ଆମ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଏ ସମ୍ବନ୍ଧରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।